ଜୟ ମା ମଙ୍ଗଳା। ଆଗକୁ ଆସୁଛି ଚୈତ୍ର ମଙ୍ଗଳା ପୂଜା। ପ୍ରତି ମଙ୍ଗଳବାର ମା ମଙ୍ଗଳାଙ୍କୁ ସ୍ମରଣ କରି ବାଟ ମଧ୍ୟରେ ପଣା ଦିଆଯାଏ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଚୈତ୍ର ମଙ୍ଗଳବାର କିପରି ପୂଜା କରିବେ, ସେହି ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ମା ମଙ୍ଗଳା ବିଶ୍ୱର ଆଦ୍ୟଶକ୍ତି ସ୍ୱରୂପା। ପ୍ରତ୍ୟେକଟି ଗ୍ରାମରେ ମା ମଙ୍ଗଳାଙ୍କୁ ଗ୍ରାମଦେବତୀ ରୂପରେ ପୂଜା ପାଇ ଆସୁଛନ୍ତି। କାହିଁ କେଉଁ କାଳରୁ ସେ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ସବୁ ଗ୍ରାମରେ ଦେଖିବେ ମାନେ ଗ୍ରାମ ଦେବତୀ ଥିବେ ନିଶ୍ଚିନ୍ତ। ସେ ବିଭିନ୍ନ ପ୍ରକାର ନାମ ନେଇକି ସେଠି ଆମେ ମା ମଙ୍ଗଳାଙ୍କୁ ସ୍ମରଣ କରିକି ଆମେ ବି ପୂଜା କରନ୍ତି। ଜୟ ମା ମଙ୍ଗଳା କୁହନ୍ତି, ବିଭିନ୍ନ ପ୍ରକାର ନାମ ବି ଦିଆଯାଇଥାଏ ସେଥିରେ। ଏହି ପୂଜାର ବିଧି ପନ୍ଥେଇ ଖୋଳିକି, ମାନେ ପନ୍ଥେଇ ଯେମିତି ମାନେ ଗାତ କରାଯାଏ ଯେମିତି, ସେହିପରି ଭାବରେ ପଣା ଦେବା ପାଇଁ ପନ୍ଥେଇରେ ପୂଜା କରାଯାଏ। ଏ ପୂଜାର ବିଧି ହେଲା ଏଇଟା। ଗୋବରରେ ଭଲ ଭାବରେ ଲିପିକି ଚନ୍ଦନ ପାଣି କର୍ପୂର ମିଶାଇକି ସେଥିରେ ସେ ଜାଗାଟାକୁ ପୁରା ଛିଞ୍ଚି ଦେବେ। ମୁରୁଜ ବି ପକେଇକି ଭଲ ଭାବରେ ସଜାଇବେ ସେଦିନ। ପୂର୍ଣ୍ଣମୀ ପରେ ଯେଉଁ ମଙ୍ଗଳବାରଟା ଆସେ, ସେଇ ମଙ୍ଗଳବାର ଆମର ପ୍ରଥମ ପାଳି ଷ୍ଟାର୍ଟ ହୁଏ। କେଉଁ ବର୍ଷ 5ଟା ମଙ୍ଗଳବାର ପଡ଼େ, କେଉଁଟା 4ଟା, ଏଥର 4ଟା ମଙ୍ଗଳବାର ପଡ଼ୁଛି ପୂର୍ଣ୍ଣମୀ ପରଠୁ ହିସାବ କଲେ ଆମେ। ପ୍ରଥମେ ଆଗେ ଗୁଆଟେ ରଖିକି ପୂଜା କରିବେ। ଆମେ ଯେକୌଣସି ପୂଜା କରନ୍ତି, ଆଗେ ପ୍ରଥମେ ଗୁଆଟେ ମା ମଙ୍ଗଳାକୁ ସ୍ମରଣ କରିକି ଆପଣ ଗୁଆଟେ ମଙ୍ଗଳାଙ୍କୁ ପୂଜା କରିବେ। ତାଙ୍କ ନାମରେ ଆଗେ ଗୁଆଟାକୁ ପୂଜା କରିବେ। ଯଦି ଆପଣ ଚୈତ୍ର ମଙ୍ଗଳବାର ଓଷା କରିବାକୁ ଚାହୁଁଛନ୍ତି, ଆପଣ ଗାଁରେ ରୁହନ୍ତୁ କି ବାହାରେ ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ, ପନ୍ଥେଇ ଖୋଳିକି କିନ୍ତୁ ପୂଜା କରିବେ। ପନ୍ଥେଇ ମଧ୍ୟରେ ହିଁ ମା ମଙ୍ଗଳାକୁ ପୂଜା କରାଯାଏ। ଏଇ ଯେଉଁ ଚୈତ୍ର ମଙ୍ଗଳବାର ବା ଚୈତି ମଙ୍ଗଳବାର, ବିଶେଷ ଆକର୍ଷଣ ଏଥିରେ ହେଉଛି ଚୈତି ପଣା, ଯାହାକୁ ସବୁ ଫଳ ମୂଳ ରଖିଥିବେ, ତା ସହିତ କିଛି କ୍ଷୀର, ଛେନା, ଦହି, ଗୋଲମରିଚ, ଆପଣ ଯାହା ବି ପକାଇ ପାରିବେ, ସବୁ ଜିନିଷ ଫଳମୂଳ ଉପରେ ପକାଇକି ତାକୁ ଆମେ ଚକଡ଼ିକି ସବୁ ଜିନିଷ ଦେଇକି ତା ଦେହରେ ଟିକେ ଆପଣ ଶ୍ରୀକର୍ପୂର ଟିକେ ବି ପକାଇଦେବେ। ଯେଉଁ ଗୋଲମରିଚ ଆପଣ ପକାଇବେ, ସେ ବାହାରେ ଯେଉଁ ଗୁଣ୍ଡ ଗୋଲମରିଚ ମିଳୁଛି ସେଟାକୁ ଦେବେନି। ଆପଣ ନିଜେ ଆଣିକି ଗୋଟା ଗୋଲମରିଚ ତାକୁ ଟିକେ ଗୁଣ୍ଡ କରିକି ପଣାରେ ପକାଇବେ। ସବୁ ପକାଇ ସାରିଲା ପରେ ମା ମଙ୍ଗଳାଙ୍କୁ ସମର୍ପଣ କରାଯାଏ। ମଙ୍ଗଳା ହେଉଛନ୍ତି ଆଦ୍ୟ ଶକ୍ତି, ସିଏ ଦୁର୍ଗାଙ୍କର ଅନ୍ୟତମ ସ୍ୱରୂପା। ତେଣୁ ମା ମଙ୍ଗଳାଙ୍କୁ ବେଲପତ୍ର ଦେଇକି ପୂଜା କରାଯାଏ। ମାଆଙ୍କୁ ଆପଣ ଯେତେବେଳେ ପୂଜା କରିବେ, ଗୋଟିଏ ବେଲପତ୍ର ଆପଣ ତ୍ରିଶାଖା ବେଲପତ୍ର, ଯେଉଁଟା କିଛି ଚିରାଫଟା ହେଇନଥିବ, ସେଇ ପତ୍ରଟିକୁ ମା ମଙ୍ଗଳାଙ୍କୁ ପ୍ରଥମେ ସମର୍ପଣ କରିବେ। ଅଖଣ୍ଡିତ ବେଲପତ୍ର, ଯାହା କିଛି ଖଣ୍ଡିତ ହୋଇନଥିବ, ସେଇ ବେଲପତ୍ରଟିକୁ ମା ମଙ୍ଗଳାଙ୍କର ଗୁଆ ଯେଉଁଠି ରଖିବେ ବା ପନ୍ଥେଇ ମଧ୍ୟରେ ରଖି ନ ରଖିକି ଗୋଟେ ପିଢ଼ାଟେ ପକାଇବେ। ସେ ପିଢ଼ା ଉପରେ ଆଗେ ଗୁଆଟାକୁ ରଖିବେ। ଗୁଆ ରଖିକି ଆଗେ ପ୍ରଥମେ ପୂଜା କରିଥିବେ ନା, ସେଇଠି ବେଲପତ୍ର ଟିକେ ଦେବେ। ଦେଇକି ମାଆଙ୍କୁ ଆଗେ ଚନ୍ଦନ ସିନ୍ଦୁର ସବୁ ଲଗେଇକି ସେହିପରି ଭାବରେ ଆଗେ ସ୍ମରଣ କରିକି ପୂଜା କରିବେ। ମା ମଙ୍ଗଳାଙ୍କର ପ୍ରିୟ ଫୁଲ ଲାଲ ମନ୍ଦାର, ଅପରାଜିତା, ଯେମିତି ହେଲେ ବି ଆପଣ ଦେବେ। ଏହି ଦିନ ମା ମଙ୍ଗଳାଙ୍କର ଝାମୁ ଯାତ୍ରା କରାଯାଏ। ମାଆଙ୍କର ଚତୁର୍ଥ ପାଳି, ମାନେ ମାଆଙ୍କର ଯେଉଁଦିନ ପାଳି ପୂରିବ, ମାଆଙ୍କର 5 ପାଳି ପଡ଼େ, 4 ପାଳି ବି ପଡ଼େ, ଯେଉଁଦିନ ଚତୁର୍ଥ ପାଳି ଜାଣିଥିବେ, ସେଦିନ ଗୋଟେ ଟିକେ ଅଲଗା ପ୍ରକାର ଭୋଗ କରାଯାଏ ମାଆଙ୍କ ପାଖରେ। ସବୁ ପାଳି ତ ପଣା ଦିଆଯାଏ ନା, ସମସ୍ତେ ବି ମାନେ ପଣା ଦିଅନ୍ତି, କିନ୍ତୁ ଚତୁର୍ଥ ପାଳିରେ ଆପଣ ଟିକେ ଚେଷ୍ଟା କରିବେ ମାଆଙ୍କ ପାଇଁ ଅଲଗା ଭୋଗ ପ୍ରସାଦ ମାନେ ବନେଇକି ଟିକେ ଦେବା ପାଇଁ। ଓ ଗେଟେଇ ଅଟକାଳି ବୋଲି କୁହାଯାଏ। ସେଇ ଯେଉଁ ବନେଇବେ, ସେଇଟା ମାଆଙ୍କ ପାଖରେ ପ୍ରଥମେ ସମର୍ପଣ କରିବେ। ଯେଉଁ ଚୈତି ମଙ୍ଗଳବାର ଯେଉଁ ନାମଟି ଆସୁଛି, ଇଏ ଜଣେ ମହିଳାଙ୍କ ନାମରେ ଆସୁଛି। ଚୈତି ନାମରେ ଜଣେ ମହିଳା ଥିଲେ, ଚଣ୍ଡାଳୁଣୀ ନାମରେ ତାଙ୍କୁ ସମର୍ଥନ କରାଯାଇଛି। ଯେଉଁ 5ଟି ମଙ୍ଗଳବାର ପଡ଼ିବ, ସେଇ 5ଟି ମଙ୍ଗଳବାରରେ ପନ୍ଥେଇ ପୂଜା କରାଯାଏ। ଚୈତ୍ର ମଙ୍ଗଳବାରର ପ୍ରଥମ 3 ପାଳି ସମାନ ଭାବରେ ପୂଜାର ବିଧି ରହିଛି। ଯେମିତି ଆପଣ ପଣା ଦେଉଛନ୍ତି, ସେହିପରି ଭାବରେ ସମାନ ଭାବରେ ଆପଣ ପଣା ଦେଇକି ପୂଜା କରିବେ। ଚୈତ୍ର ମଙ୍ଗଳବାରର ପ୍ରଥମ 3 ପାଳି ସମାନ ପୂଜା ବିଧି ରହିଥାଏ। ଲାଷ୍ଟ 5 ପାଳି ଯେଉଁଦିନ ବି ପଡ଼ିବ, ସେଦିନ ପୂଜା ବିଧି ବି ସମାନ ରହିବ। କିନ୍ତୁ ଚତୁର୍ଥ ଯେଉଁ ପାଳିଟି ରହିବ, ସେଇଦିନ ମାଆଙ୍କ ପାଖରେ ଗେଟେଇ ଭୋଗ ହୋଇଥାଏ ବା ଅଟକାଳି ବୋଲି କୁହାଯାଏ ତାକୁ। ସେଇ ଭୋଗଟି ମାଆଙ୍କ ପାଖରେ କରାଯାଇଥାଏ। ସେ ଯେଉଁ ମଝିରେ ଚତୁର୍ଥ ପାଳିଟା ରହିବ, ମାଆଙ୍କର ଭୋଗରେ ପରିବର୍ତ୍ତନ କରାଯାଏ। ସେଥିପରି ସେହିଦିନ ଗେଟେଇ ଅଟକାଳି ଭୋଗ ଆପଣ କରିପାରିବେ। ଯେଉଁମାନେ ଓଷେଇ କରିଥିବେ, ଓଷେଇତିମାନେ ସକାଳୁ ମୁଣ୍ଡ ଧୋଇକି ହଳଦୀ ଲଗାଇ ଗାଧାନ୍ତି। ଚୈତ୍ର ମାସ ମଙ୍ଗଳବାରରେ ମାଆଙ୍କୁ ଅନ୍ନ ଭୋଗ ଲାଗେ ନାହିଁ, ଏଇଟା ଜାଣିଥାନ୍ତୁ। ମାଆଙ୍କୁ କେବେ ଅନ୍ନ ଭୋଗ ଲାଗେ ନାହିଁ। ଏପରି ବି ମାନେ ପଣାରେ ଆପଣ ମନେ ରଖିଥିବେ, କେବେ ବି ଉଖୁଡ଼ା ବହୁତ ଜଣ ପକାଇ ଦିଅନ୍ତି ନା, ସେମିତି ଆପଣ କେବେ କରିବେନି। ଉଖୁଡ଼ା ବି ଭୋଗ ପକାଯାଏ ନା, କାରଣ ସିଏ ବି ଅନ୍ନରେ ଯାଏ ନା। ଯେଉଁମାନେ ଓଷା କରିଛନ୍ତି, ଓଷେଇତିମାନେ ମଧ୍ୟ ଅନ୍ନ ଭୋଜନ କରନ୍ତି ନାହିଁ।
ବହୁତ ଜଣ ବି ଏବେ ଆଉ ତ ରହିପାରୁନାହାନ୍ତି, କିନ୍ତୁ ପଣା ଦେଇ ସାରିଲା ପରେ ଅନ୍ନ ବି ମାନେ କରିକି ଅନ୍ନ ଡାଲମା ଏମିତି କରିକି ଖାଇ ଦେଉଛନ୍ତି। କିନ୍ତୁ ସେଇଟା କରାଯାଏ ନାହିଁ, ବିଧି ଅଛି ଗୋଟେ, କରାଯାଏ ନାହିଁ। ପୂଜା ସରିଲା ପରେ ମାଆଙ୍କର ପଣା ଭୋଗ ଖାଇକି ସେଇଦିନ ବିତେଇଥାନ୍ତି। ଯେଉଁମାନେ ଓଷା କରିଥାନ୍ତି, ସେଇ ମାଆଙ୍କର ଭୋଗକୁ ଆପଣ ପଣା ପାଇଦେଲେ ସେଇଟାକୁ ଦିନସାରା ଆପଣ ବିତେଇବେ। କିଛି ଫଳମୂଳ ବି ଖାଇପାରିବେ। ମାଆଙ୍କୁ ଦୁବ ବରକୋଳି ପତ୍ର ତାକୁ ବି ଅର୍ପଣ କରିବେ ଆପଣ। ମାଆଙ୍କର ବହୁତ ମାନେ ଆମ୍ବ ବହୁତ ପସନ୍ଦ। ଯେଉଁ ଡେମ୍ଫ ଲାଗିଥିବ ଆମ୍ବ ମାଆଙ୍କର ଅତ୍ୟନ୍ତ ପ୍ରିୟ। ସେଇଟା ଚେଷ୍ଟା କରିବେ ଗୋଟେ ଡେମ୍ଫ ଲାଗିଥିବା ଆମ୍ବ ଆଣିକି ମାଆଙ୍କୁ ସମର୍ପଣ କରିବା। ସ୍ତୁତି ବି ପାଠ କରିବେ ଆପଣ। ପ୍ରଥମେ କଳସ ପୂଜା କରିବେ। କଳସ ପୂଜା କରିସାରିଲା ପରେ ପଣା ପ୍ରସ୍ତୁତ କରିବେ। ପଣାରେ ବି ଗୋଟେ ବେଲପତ୍ର ଆପଣ ପକାଇବେ। ତାପରେ ମାଆଙ୍କୁ ବେଲପତ୍ର ସହ ସେ ପଣାକୁ ଆପଣ ସମର୍ପଣ କରିବେ। ଏହି ଦିନମାନଙ୍କରେ କାକଟପୁରେ ତ ମା ମଙ୍ଗଳାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ମା ମଙ୍ଗଳାଙ୍କର ଝାମୁ ଯାତ୍ରା ବି କରାଯାଏ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି କିଛି ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି, ନମସ୍କାର।